ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର କଲା ପରେ ଓଡ଼ିଶାରେ ବିଜୁ ଜନତା ଦଳର ମେରୁଦଣ୍ଡ ଭାଙ୍ଗି ଯାଇଛି ନିର୍ବାଚନ। ବର୍ତ୍ତମାନ ପ୍ରତ୍ୟେକ ଦିନ ସେ ଦଳ ଛାଡ଼ି ଶହ ଶହ ଲୋକ ଭାରତୀୟ ଜନତା ପାର୍ଟିରେ ସବୁଆଡ଼େ ମିଶ୍ରଣ ହେଉଛି।
ଦାନଗଦି ବ୍ଲକ ଅନ୍ତର୍ଗତ ଉପର ଟମକାରେ ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପିର ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଯୋଗ ଦେଇଥିଲେ।
ଇନକଲାବ ଜିନ୍ଦାବାଦ, ପ୍ରଦୀପ ବଳ ସାମନ୍ତ ଜିନ୍ଦାବାଦ, ବାପୁନି ବାବୁ ଜିନ୍ଦାବାଦ।
ଉକ୍ତ ମହାମିଶ୍ରଣରେ କାଳିଆପାଣି କମରଦା ସରବିଲ୍ଲ 39 ଜଣ ଶ୍ରମିକ ସର୍ଦ୍ଦାର, 22 ଜଣ ଖାତାଦାରଙ୍କ ସହିତ ଖଣି ଶାଖା ଲୋଡିଂ ଶ୍ରମିକ ସଂଘର ଶତାଧିକ ଶ୍ରମିକମାନେ ବିଧିବଦ୍ଧ ଭାବେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଟୋପି ପିନ୍ଧି ଦଳକୁ ସ୍ୱାଗତ କରିଥିଲେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଉକ୍ତ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ, ଅମଳେନ୍ଦୁ ବେହୁରା, ବିଦ୍ୟାଧର ପାତ୍ର, ଦ୍ୱାରକାନାଥ ଦାସ, ରବିନାରାୟଣ ସାହୁ, ବେଣୁଧର ମହାନ୍ତ, ଦୀପକ ପାତ୍ର, ମିନତୀ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ।
ମହାମିଶ୍ରଣ ପ୍ରତ୍ୟେକ ଆମର ତ ମଝିରେ ମଝିରେ ଇଏ ଚାଲିଛି। ଆଜି ଖାଲି ମହାମିଶ୍ରଣ, ଆ ପୂର୍ବରୁ ମଧ୍ୟ ନିର୍ବାଚନ ପୂର୍ବରୁ ବହୁତ ହେଇଥିଲା, ନିର୍ବାଚନ ପରେ ମଧ୍ୟ ବି ହେଇଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର କଲା ପରେ ଓଡ଼ିଶାରେ ବିଜୁ ଜନତା ଦଳର ମେରୁଦଣ୍ଡ ଭାଙ୍ଗି ଯାଇଛି ନିର୍ବାଚନ ପରେ ତାଙ୍କ ଭିତରେ ଏତେ କନ୍ଦଳ ଯେ ବର୍ତ୍ତମାନ ପ୍ରତ୍ୟେକ ଦିନ ସେ ଦଳ ଛାଡ଼ି ଶହ ଶହ ଲୋକ ଭାରତୀୟ ଜନତା ପାର୍ଟିରେ ସବୁଆଡ଼େ ମିଶ୍ରଣ ହେଉଛି। ଇଏ ହେଉଛନ୍ତି ଆମ ଖଣି ଖାଦାନର ଲୋକ। ଏମାନେ ସବୁ ବୋଝେଇ ଶ୍ରମିକ ହିସାବରେ କାମ କରୁଥିଲେ। ସମସ୍ତେ ଦେଖିଲେ ଯେ ଆଙ୍କ ମିଛ କଥାରେ ଆମେ ପ୍ରତାରିତ ହେଇ ଦୀର୍ଘ 35 ବର୍ଷ ଅଛୁ। ତେଣୁ ଏ 35 ବର୍ଷ ଯେତିକି ଆମେ ଭୋଗିଲୁ ଭୋଗିଲୁ, ଆଉ ଆଗକୁ ଆମେ ଦଶା ଭୋଗିବୁ ନାହିଁ। ତେଣୁ ଆମେ ବିଜେଡ଼ି ଦଳ ଛାଡ଼ିଲୁ, ୟୁନିୟନ ଛାଡ଼ିଲୁ ଏବଂ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ କଲୁ ଏବଂ ତାଙ୍କ ସାଙ୍ଗରେ ରହି ଆମେ ସଂଗଠିତ ହୋଇ ରହିବୁ ଏବଂ ଖଣି ଖାଦାନରେ କାମ କରି ଦୁଇ ପଇସା ରୋଜଗାର କରି ପରିବାର ଭରଣ ପୋଷଣ କରିବେ, ଏଇ ଉଦ୍ଦେଶ୍ୟ ନେଇ। ତା ଛଡ଼ା ଦେଖିଲେ ଯେ ଆମେ ହେଲୁ ସୁକିନ୍ଦା ଲୋକ, ସେ ହେଲେ ବାହାର ଲୋକ। ତେଣୁ ଗୋଟେ ବାହାର ଲୋକ ଆମକୁ 35 ବର୍ଷ ଠକୁଥିଲା। ସୁକିନ୍ଦା ପୁଅ ବର୍ତ୍ତମାନ ଆମ ଦାୟିତ୍ୱ ନେଇଛି, ତେଣୁ ଆମେ ତା ସାଙ୍ଗରେ ରହିବା। ସେଥିପାଇଁ ସମସ୍ତେ ଖୁସି ହେଇ ଆସି ଆମ ସାଙ୍ଗରେ ମିଳିତ ହେଇଛନ୍ତି। ଆମେ ଭାଇଚାରା ଗୋଟିଏ ପରିବାର ଭଳି ତାଙ୍କୁ ରଖିବୁ। ମୋର ହେଉଛି ସୁକିନ୍ଦା ଲୋକ ସମସ୍ତେ ମୋର ଭାଇ, ମୋର ପୁଅ, ମୋର ମଉସା, ମୋର ପରିବାର। ତେଣୁ ଆମେ ଗୋଟିଏ ପରିବାରରେ ସୁକିନ୍ଦା ବାନ୍ଧି ରଖିବୁ। ଏଠି ଦଳ ଆଉ ରହିବନି ବି। ଆଗ ଯେଉଁ ସମୟରେ ଦେଖିବେ, ଆସନ୍ତା ବର୍ଷ ହଉ, ଆସନ୍ତା ବର୍ଷ 2 ବର୍ଷ ଭିତରେ ସୁକିନ୍ଦାର ଆଉ କୌଣସି ଦଳ ନଥିବ, ଗୋଟିଏ ଦଳ ଥିବ, ଭାରତୀୟ ଜନତା ପାର୍ଟି। ଏବଂ ସେଟାକୁ ସୁକିନ୍ଦା ଲୋକ, ସେ ଲୋକ ଦାୟିତ୍ୱ ନେଉଥିବ ଏବଂ ସୁକିନ୍ଦା ଲୋକ ସାଙ୍ଗରେ ସମସ୍ତେ ରହିବେ।
କଳିଙ୍ଗନଗର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।